ଆଜି ଆମେ ପଢିବା କଣ? ଚଳନ। କଣ ପଢିବା? ଚଳନ। ଦେଖ, ଏଠି ଦୁଇଟି କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ଆଗ ଦେଖ ଭଲସେ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହବ? ବୁଝିହେଲା? ପ୍ରଥମ କ୍ୱେଶ୍ଚିନ୍ଟି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ, ଗୋଟିଏ ସ୍ତମ୍ଭ ଅଛି, ତାର ଉଚ୍ଚତା କେତେ? 12 ମିଟର। ତାର ଛାଇ ହଉଛି କେତେ? 20 ମିଟର। ବୁଝିହେଲା? ପୁଣି ସେ ପଚାରିଛି, ସେହି ସମୟରେ ଯଦି ସେଇ ସ୍ତମ୍ଭ କେତେ ଉଚ୍ଚ ସ୍ତମ୍ଭର ଛାଇ, ମାନେ 12 ମିଟର ଉଚ୍ଚ ଥିଲା ଆଗରୁ ସ୍ତମ୍ଭଟି, ଯଦି କେତେ ମିଟର ସ୍ତମ୍ଭ ହେବ, ତାହେଲେ ତାର ଛାଇଟା କେତେ ହବ? 30 ମିଟର ହବ। ଇଏ ଗୋଟିଏ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। ପାଞ୍ଚଟି ପାଇପ୍ ଲାଗିଲେ କେତେ ସମୟ ଲାଗିବ? 40 ମିନିଟ। କେତୋଟି ପାଇପ୍ ଲାଗିଲେ ତାହା 50 ମିନିଟରେ ପୂର୍ଣ୍ଣ ହବ? କେତେଟା ପାଇପ୍ ହେଲେ ସେଟା କେତେ ମିନିଟରେ ପୂର୍ଣ୍ଣ ହବ? 50 ମିନିଟରେ ପୂର୍ଣ୍ଣ ହବ। ଏଇ ଦୁଇଟି କ୍ୱେଶ୍ଚିନ୍ ଆଜି ଆମେ ଭଲ ଭାବରେ ଏଇଭଳିଆ କ୍ୱେଶ୍ଚିନ୍କୁ କାହା ସାହାଯ୍ୟରେ ଆମେ ସମାଧାନ କରିବା? ଚଳନ ସାହାଯ୍ୟରେ। କାହା ସାହାଯ୍ୟରେ? ଚଳନ। କଣ? ଚଳନ। ଦେଖ, ପ୍ରଥମେ ଗୋଟି ଗୋଟି ମୁଁ ବୁଝାଉଛି। ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ, ମନେକର ସ୍ତମ୍ଭର ଛାଇ ପ୍ରଥମେ ନେବ, ସ୍ତମ୍ଭର ଛାଇ ନେବ x1। କେତେ ନେବ? x1। ସ୍ତମ୍ଭର ଛାଇ କେତେ? ସର, ସ୍ତମ୍ଭର ଉଚ୍ଚତା ଆଉ କେତେ ନେବ? ପ୍ରଥମେ କହିଲି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର। ସ୍ତମ୍ଭର ଉଚ୍ଚତା ନେବେ କେତେ? x1 equal to 12 metre. କେତେ ନେବା? 12 ମିଟର। ପ୍ରଥମେ ବୁଝ, ସ୍ତମ୍ଭର ଛାଇ, ସ୍ତମ୍ଭର ଉଚ୍ଚତା କେତେ ନେଲେ? 12 ମିଟର। ବୁଝିହେଲା? ଫାଷ୍ଟ ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭ, 12 ମିଟର କାହାର? ସ୍ତମ୍ଭର ଉଚ୍ଚତା ହଉଛି କେତେ? 12 ମିଟର। ତେଣୁ x1 କେତେ ନେଲେ? 12 ମିଟର। ଛାଇ କେତେ ନେବା? ଛାଇଟା y1 ନେବା। କେତେ ନେବା? y1। y1 ଛାଇ କେତେ ଅଛି? 20 ମିଟର। କେତେ ଅଛି? 20 ମିଟର। ପ୍ରଥମେ ବୁଝ, ପ୍ରଥମେ ଆମେ କଣ ନେଲେ? ସ୍ତମ୍ଭର ଛାଇ। ତାପରେ, ସରି, ପ୍ରଥମେ ନେଲେ କଣ? ସ୍ତମ୍ଭର ଉଚ୍ଚତା, ତାପରେ ସ୍ତମ୍ଭର ଛାଇ। x1 କେତେ ନେଲେ? 12 ମିଟର। ଏ ହେଲା ସ୍ତମ୍ଭର ଉଚ୍ଚତା। y1 ନେଲେ କେତେ? 20 ମିଟର। ଏ ହେଲା ଛାଇର ଉଚ୍ଚତା। ବୁଝିହେଲା? ସେ ପୁଣି ଦେଇଛି, ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ କେତେ ହେବ? 30 ମିଟର ହେବ। କେତେ ହେବ? 30 ମିଟର। ଏଠି ଦେଖ, y2 କେତେ ଦେଇଦେଇଛି ତମକୁ? 30 ମିଟର ଦେଇଦେଇଛି। କେତେ ଦେଇଛି? 30 ମିଟର। କାରଣ କାହାର ଦେଇଛି? ଛାଇ। କାହାର? କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ, ଛାଇର ଉଚ୍ଚତା ଦେଇଛି। ଦ୍ୱିତୀୟରେ କଣ ଦେଇଛି? ଛାଇର ଉଚ୍ଚତା। ଅର୍ଥାତ y2 equal to କେତେ ପାଇଗଲ? 30 ମିଟର। ପ୍ରଶ୍ନ ପଚାରିଛି କେତେ ଉଚ୍ଚ ସ୍ତମ୍ଭର ଛାଇ, ଅର୍ଥାତ ଏଠି ଆମକୁ ସ୍ତମ୍ଭର ଉଚ୍ଚତା ପଚାରିଛି, ମାନେ x2 equal to କେତେ ପଚାରିଛି। ବୁଝିହେଲା କ୍ୱେଶ୍ଚିନ୍ଟି? ଫାଷ୍ଟ ଯେତେବେଳେ ସ୍ତମ୍ଭର ଉଚ୍ଚତା ଥିଲା 12 ମିଟର, ଛାଇ ହେଲା କେତେ? 20 ମିଟର। ଯେତେବେଳେ 30 ମିଟର ଛାଇ ହଉଛି, ସ୍ତମ୍ଭର ଉଚ୍ଚତା କେତେ ହେବ? ବୁଝିହେଲା? ତ ଆମେ ସ୍ତମ୍ଭର ଉଚ୍ଚତାକୁ x ନେଇଛେ, ତେଣୁ ଇଏ ହେଲା x1, ଇଏ ହେଲା x2। ଛାଇର ଉଚ୍ଚତାକୁ y ନେଇଛେ, ତେଣୁ ଇଏ ହେଲା y1, ଇଏ ହେଲା y2। ବୁଝିହେଲା? ଯଦି ତୁମେ ଏଇଥିରେ ମଧ୍ୟ ଗଡ଼ବଡ଼ କରିବ, ତାହେଲେ ସମାଧାନ ହେବ ନାହିଁ। ଆମେ ସ୍ତମ୍ଭର ଉଚ୍ଚତା ନେଇଛେ ମାନେ ଏଠି x2 ଲେଖିବ ସ୍ତମ୍ଭ ଜାଗାରେ। ଏଠି ଛାଇର ଉଚ୍ଚତା ନେଇଛେ ମାନେ ଏଠି ମଧ୍ୟ ଛାଇର ଉଚ୍ଚତା ଲେଖିବ y ଜାଗାରେ। ବୁଝିହେଲା? ତ x1 କେତେ, y1 କେତେ, y2 କେତେ, x2 କେତେ ପଚାରିଛି ଆମକୁ। ବୁଝିହେଲା? କମ୍ପେୟାର କରିବା, ତାପରେ ବୁଝେଇବି ମୁଁ। ପ୍ରଥମ କ୍ୱେଶ୍ଚିନ୍ ଇଏ ଗଲା, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟ। ପାଇପ୍ ଆମେ ନେବା, ପାଇପ୍ ସଂଖ୍ୟା କେତେ? 5। ସମୟ କେତେ ହେଲା? 40। ଆମେ ନେବା ଏଠି ଲେଖୁଛି, ତଳେ ଲେଖୁଛି ଦୁଇ ନମ୍ବରଟା ବୁଝେଇବା ପାଇଁ। ପାଇପର ନେଲେ ମନେକର x1 ହେଲା, x ହେଲା କଣ? ପାଇପ୍ ସଂଖ୍ୟା। ତ x1 କେତେ ତାହେଲେ? ଫାଷ୍ଟ 5 ହେଲା।
ସମୟ ନେବା y, ସମୟ କଣ ନେବା? Y। ତ y1 କେତେ ହେଲା? 40 ମିନିଟ। କେତେ ହେଲା? 40 ମିନିଟ। ବୁଝିହେଲା? ଅର୍ଥାତ x1 ଯେତେବେଳେ 5, y1 କେତେ ହେଲା? 40। y1 କେତେ ହେଲା? କେତୋଟି ପାଇପ ଦ୍ୱାରା, ଦ୍ୱିତୀୟରେ ଆମକୁ ପାଇପ ସଂଖ୍ୟା ପଚାରିଛି। କଣ ପଚାରିଛି? ମାନେ x2 ପଚାରିଛି। କେତୋଟି ପାଇପ ଦ୍ୱାରା କେତେ ସମୟ ଲାଗିବ? 50 ମିନିଟ ସମୟ ଲାଗିବ। ବୁଝିପାରିଲ? ଏଟା y2 ଦେଇଛି ଆମକୁ। କଣ ଦେଇଛି? Y2। ଏଠି ମଧ୍ୟ y2 ଦେଇଛି, ଏଠି ମଧ୍ୟ y2। Compare କରିବା ଆମେ, ନମ୍ବର 1 କ୍ୱେଶ୍ଚିନରେ କେଉଁ ଚଳନ ଆଉ ନମ୍ବର 2 କ୍ୱେଶ୍ଚିନରେ କେଉଁ ଚଳନ ଅଛି। ବୁଝିହେଲା? ସଳଖ ଚଳନ କହିଲେ କଣ, ପ୍ରତିଲୋମୀ ଚଳନ କହିଲେ କଣ, ଏଠି ବୁଝିବ। ଦେଖ, ଆଗ ସିଧା ସାଧା ବୁଝାଉଛି। x1 ଯେତେବେଳେ 12, y1 କେତେ ହେଲା? 20। ଆଚ୍ଛା, ଇଏ ହେଲା ଗୋଟେ ବଡ ଗଛର ଛାଇ, ବଡ ଛାଇ ହେବ। ବୁଝିପାରିଲ? ସ୍ତମ୍ଭର ଉଚ୍ଚତା ବଢିଗଲେ ଛାଇର ଉଚ୍ଚତା କଣ ହେବ? ବଢିବ। ସ୍ତମ୍ଭର ଉଚ୍ଚତା କମିଗଲେ ଛାଇର ଉଚ୍ଚତା କଣ ହେବ? କମିବ। ବୁଝିପାରିଲ ନା କଥାଟି? ଗୋଟେ ବହୁତ ଲମ୍ବର ସ୍ତମ୍ଭ ଅଛି, ତା ଛାଇଟା ଯେତେ ବଡ ହବ, ଗୋଟିଏ ଛୋଟ ସ୍ତମ୍ଭର ଛାଇ ସେଇ ଟାଇମରେ ସେତେ ବଡ ହେବ ନାହିଁ। କାରଣ ସେଇ ସମୟରେ ସେ ପଚାରିଛି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେଇ ସମୟରେ, ସମୟ ଚେଞ୍ଜ ହେଇନି, ସମୟ ଚେଞ୍ଜ ହେଲେ ହୁଏତ ଛାଇ ଏପଟ ସେପଟ ହେଇଯିବ, କିନ୍ତୁ ସେଇ ସମୟରେ ଆମେ ଯଦି ବଡ ସ୍ତମ୍ଭ ହେବ, ଛାଇଟା କଣ ହବ? ବଡ ହବ। ଛୋଟ ସ୍ତମ୍ଭ ହେଲେ ଛାଇଟା ମଧ୍ୟ କଣ ହବ? ଛୋଟ ହବ। ବୁଝିପାରିଲ? ଅର୍ଥାତ x1 12 metre ହେଲେ y1 କେତେ ଅଛି? 20 ମିଟର। ଏଠି y2 କେତେ ଅଛି? 30 ମିଟର। ମାନେ ଛାଇ ବଡ ଅଛି, ମାନେ ନିହାତି ଏଟା କଣ ହେବ? ବଡ ହବ। ଅର୍ଥାତ x ବଢିଲେ y ଟା କଣ ହେଲା? ବଢିଲା। X ବଢିଲେ y କଣ ହଉଛି? ବଢୁଛି। ଆଉ ଗୋଟେ କମ୍ପେୟାର କରିବା। ଧର 5 ମିଟର, ଗୋଟେ ସ୍ତମ୍ଭ 5 ମିଟର ହବ, ତାର ଛାଇଟା କଣ ହବ? କମିଯିବ ନା ବଢିଯିବ? ଛାଇ ମାନେ ସ୍ତମ୍ଭର ଉଚ୍ଚତା କମିଗଲେ ଛାଇର ଉଚ୍ଚତା କଣ ହଉଛି? କମୁଛି। ସ୍ତମ୍ଭର ଉଚ୍ଚତା ବଢିଗଲେ ଛାଇର ଉଚ୍ଚତା ବଢୁଛି। ଅର୍ଥାତ x1 କମିଲେ y1 କମୁଛି, x2 ବଢିଲେ y2 ବଢୁଛି। ଏଇଟା ବୁଝ ଆଗ, କେମିତି ଜାଣିବ ସଳଖ ଚଳନ। ଯେତେବେଳେ x1 କମୁଛି, y1 କମୁଛି, x1 ବଢୁଥିଲେ y1 ବଢୁଛି। ଉଭୟ ମାନେ ଦୁଇଟି ଯାକ ଚଳନ କୋଉ ସମାନ ଦିଗରେ ଯାଉଛନ୍ତି। ଏଭଳି ଚଳନକୁ କୁହାଯାଏ ସଳଖ ଚଳନ। ତାକୁ କଣ କୁହାଯାଏ? ସଳଖ ଚଳନ। ସର୍ଟକଟରେ ସଳଖ ଚଳନର ସୂତ୍ର ତୁମେ ଲେଖିବ x1 by y1 equal to x2 by y2। ଏତିକି ପକେଇକି ତୁମେ ଏଟାକୁ ମନେ ରଖିପାରିବ। ଏଟାକୁ ବ୍ୟବହାର କରିକି ତୁମେ ଏଇ ସୂତ୍ର ପ୍ରୟୋଗ କରିକି ତୁମେ ଏଟାକୁ କଣ କରିବ? ସମାଧାନ କରିପାରିବ। x1 by y1 equal to x2 by y2। ବୁଝିହେଲା? x1 ଜାଗାରେ କେତେ ଲେଖିବ? x1 ଜାଗାରେ 12 ଲେଖିବ। y1 ଜାଗାରେ କେତେ ଲେଖିବ? 20 ଲେଖିବ। ଇକ୍ୱାଲ ଟୁ x2 ଜାଗାରେ କେତେ ଲେଖିବ? ଦେଇନାହିଁ। y2 ଜାଗାରେ ଲେଖିବ କେତେ? 30। ବୁଝିହେଲା? X1 by y1 equal to x2 by y2। X1 ଜାଗାରେ କେତେ ଲେଖିଲି? 12 ଅଛି ନା? Y1 ଜାଗାରେ କେତେ ଲେଖିଲି? ଏଠି 20 ଅଛି। X2 ଜାଗାରେ କେତେ ଲେଖିଲି? ଆମକୁ ଦେଇ ନାହିଁ। Y2 ଜାଗାରେ କେତେ ଲେଖିଲି? 30। ତାପରେ ତୁମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବ। 12 କୁ 30 ସହିତ ଗୁଣିବ, x2 କୁ 20 ସହିତ ଗୁଣିବ। ହେଲା? x2 into 20 equal to 12 into 30। ବୁଝିପାରିଲ ତ? x2 equal to କେତେ ହେବ? 12 ଇଣ୍ଟୁ 30। ଏଇ 20 ଏଠି ଗୁଣି ହେଇଛି, ଏ ପାଖରେ କଣ କରିଦେବ? ହରିଦେବ। ଶୂନକୁ ଶୂନ କଟିଗଲା। ଦୁଇରେ କାଟିଲେ 212। କେତେ? ଏଠି 6 ରହିଲା, ଏଠି 3 ରହିଲା। 6 ଗୁଣନ 3 ଇକ୍ୱାଲ ଟୁ 6 ତିରି 18 ମିଟର। ତ x2 କେତେ ପାଇଲ ତାହେଲେ? 18 ମିଟର ପାଇଗଲ। ବୁଝିହେଲା ତ? ପ୍ରଶ୍ନ ଦେଇଥିଲା, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? 18 ମିଟର ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହବ। ଏଠି କେତେ ହବ? 18 ମିଟର। ଯଦି ସ୍ତମ୍ଭଟି 18 ମିଟର ହବ, ତେବେ ଯାଇକି ତା ଛାଇ କେତେ ହବ? 30 ମିଟର ହବ। ସଳଖ ଚଳନ ଥିଲେ ଏଭଳି ତୁମେ x1 by y1 equal to x2 by y2 ଲେଖିକି ସମାଧାନ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଏଠି। ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟ୍। ପାଞ୍ଚଟା ପାଇପ୍ ହେଲେ କେତେ ସମୟ ଲାଗୁଛି? 40 ମିନିଟ୍। ଗୋଟେ ଜାଗାରେ ଆମେ ପାଞ୍ଚଟା ପାଇପ୍ ଲଗେଇବା, 40 ମିନିଟ୍ ନେବ। 10ଟା ପାଇପ୍ ଲଗେଇଲେ କଣ ହବ? କମ ସମୟରେ ଫୁଲ ହେଇଯିବ। ପାଇପ୍ ସଂଖ୍ୟା ବଢିଗଲେ ଟାଇମଟା କଣ ହଉଛି? କମି ଯାଉଛି। ଗୋଟେ ଜାଗାରେ ଆମେ ପାଇପ୍ ଲଗେଇଲେ ପାଞ୍ଚଟା ପାଇପରେ 40 ମିନିଟ୍ ସମୟ ନେଲା। ପାଞ୍ଚଟା ପାଇପରେ କେତେ? 40 ମିନିଟ୍। ଧର 10ଟା ପାଇପ୍ ଲଗେଇଦେବା, 40 ମିନିଟ୍ ନେବ କି? ଶୀଘ୍ର ଫୁଲ ହେଇଯିବ ନା, କମ ସମୟ ଲାଗିବ। ପାଇପ୍ ସଂଖ୍ୟା ବଢିଲେ ସମୟଟା କଣ ହଉଛି? କମୁଛି। ପାଇପ୍ ସଂଖ୍ୟା କମିଗଲେ ସମୟଟା କଣ ହଉଛି? ବଢୁଛି। ସେଇ ଜାଗାରେ ଆମେ ଦୁଇଟା ପାଇପ୍ ଲଗେଇବା। ପାଞ୍ଚଟା ପାଇପ୍ ନ ଲଗେଇକି କଣ ଲଗବା? ଦୁଇଟା ପାଇପ୍ ଲାଗିବ। ପାଞ୍ଚଟା ପାଇପ୍ ଯେତେବେଳେ ଲଗେଇଥିଲେ କେତେ ମିନିଟ୍ ଲାଗୁଥିଲା? 40 ମିନିଟ୍। ସେଇ ସମାନ ସାଇଜର ପାଇପ୍ ଆମେ ଦୁଇଟା ଲଗେଇବା, ତାହେଲେ ଅଧିକ ସମୟ ଲାଗିବ ନା କମ ସମୟ ଲାଗିବ? ଅଧିକ ସମୟ ଲାଗିବ। ଅର୍ଥାତ୍ ପାଇପ୍ ସଂଖ୍ୟା କମିଲେ ସମୟ ବଢୁଛି, ପାଇପ୍ ସଂଖ୍ୟା ବଢିଲେ ସମୟ କମୁଛି। ଅର୍ଥାତ୍ x1 କମିଲେ y1 ବଢୁଛି, x2 ବଢିଲେ y1 କମୁଛି। ଏଠି କଣ ହଉଥିଲା? X1 କମିଲେ y1 କମୁଥିଲା, x2 ବଢିଲେ y2 ବଢୁଥିଲା। ଦେଖ, x1 କମିଗଲା, y1 କମି ଯାଉଥିଲା। ଏଠି ବୁଝିଲି ନା? 12 ମିଟରକୁ ଦେଖ, ଏଠି ଯେତେବେଳେ 30 ମିଟର ହେଇଛି, ଏଟା କଣ ହେଇଛି? ବଢିଛି ନା ନାହିଁ? କେତେ ଥିଲା ଆଗରୁ? 12। ଏବେ ହେଇଗଲା କେତେ? 18। କାହିଁକି ନା ଇଏ 20 ଥିଲା, ଇଏ 30 ହେଇଯାଇଛି। Y1 ବଢିଛି ମାନେ ଦେଖ y1 ଏଠି ଦେଖ, y1 20 ଥିଲା, y2 କେତେ ହେଇଗଲା? 30। ମାନେ x ବଢିଲେ y ବଢୁଛି, x କମିଲେ ତ ସଳଖ ଚଳନ। ଏଠି କଣ ହଉଛି? X କମିଲେ y ବଢୁଛି। ବୁଝିପାରିଲ ନା? X ବଢିଲେ y କମୁଛି। କମୁଛି ନା ନାହିଁ? ଦେଖ, ପାଞ୍ଚଟି ପାଇପ୍ କି 40 ମିନିଟ୍ ଲାଗୁଛି, 50 ମିନିଟ୍ ଲାଗିବ। 50 ମିନିଟ୍ ଲାଗିବ ମାନେ ନିହାତି କମ ପାଇପ୍ ଥିବ। କଣ ଥିବ? କମ। କାହିଁକି ନା ସମୟ ଥିଲା କେତେ ଆଗରୁ? 40। ଏବେ ସମୟ ହେଇଯାଉଛି କେତେ? 50। ବେଶୀ ସମୟ ଲାଗିବ, ପାଇପ୍ ସଂଖ୍ୟା କମ ହେଲେ ବେଶୀ ସମୟ ଲାଗିବ। ତେଣୁ ଏଠି କଣ ହଉଛି? X କମିଗଲେ y ବଢି ଯାଉଛି। ବୁଝିହେଲା ତ? ଇଏ ହେବ କି ଚଳନ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ପାଇଁ ତୁମେ ସିଧା କଣ କରିବ? X1 into y1 equal to x2 into y2। ତାପରେ ଲେଖିବ, x1 ଜାଗାରେ କେତେ ଲେଖିଲ? Y1 ଜାଗାରେ କେତେ ଲେଖିବ? 40। X2 ଜାଗାରେ କେତେ ଲେଖିବ? ଦେଇନାହିଁ। Y2 ଜାଗାରେ କେତେ ଲେଖିବ? 50। ଆମକୁ କଣ ବାହାର କରିବାର ଅଛି? X2। ଏଇ 50ଟା ଗୁଣି ହେଇଛି, ଏପଟେ କଣ ହବ? ହରି ହବ। ତ x2 equal to କେତେ? 5 ଗୁଣନ 40 ବାଇ 50। ବୁଝିହେଲା? ଏଟା ଲେଖିବା 5, x2 equal to 5 ଗୁଣନ 40 ବିଭକ୍ତ କେତେ? 50। ଶୂନକୁ 5କୁ ଏଠି କେତେ ରହିଲା ଆଉ? ତ x2 କେତେ ହବ ତାହେଲେ? 4। X2 କେତେ ପାଇଲ? 4। ତୁମକୁ ପଚାରିଥିଲା କେତୋଟି ପାଇପ୍ ଦ୍ୱାରା 50 ମିନିଟରେ ପୂର୍ଣ୍ଣ ହବ? ଚାରିଟି ପାଇପ୍ ଦ୍ୱାରା 50 ମିନିଟରେ ପୂର୍ଣ୍ଣ ହବ। ବୁଝିହେଲା? ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହେଲେ ଚାରିଟି ପାଇପ୍ ଦ୍ୱାରା ଏହା 50 ମିନିଟରେ ପୂର୍ଣ୍ଣ ହବ। ବୁଝିହେଲା?